ବନେଗା କରୋଡ଼ପତି ଏଇ ନାଁଟି ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ଯଦିଓ ଏହା ଟିଭିରେ ପ୍ରସାରଣ ନେଇକି ଯେତିକି ଚର୍ଚ୍ଚାରେ ରହିଛି, ତାଠୁ ଅଧିକ ଚର୍ଚ୍ଚାରେ ରହୁଛି ଏହି ନାଁରେ ଠକେଇ ହେବା ଘଟଣା, ଯାହାକି ଏହା ପୂର୍ବରୁ ବି ଆମେ ଆପଣଙ୍କୁ ଦେଖେଇଛୁ ଯେ ଅନେକ ସମୟରେ ଏମିତି ଫ୍ରଡ୍ କଲ୍ ଆସେ ବା ଠକା ଯେଉଁମାନେ ରହିଛନ୍ତି ସେମାନେ ଆପଣଙ୍କୁ ଫୋନ୍ କରିବେ ଏବଂ ସେମାନେ ଆପଣଙ୍କୁ କହିବେ ଯେ ଆପଣ କେବିସି ବା କୌନ ବନେଗା କରୋଡ଼ପତିରେ ଏତିକି ଲକ୍ଷ ଟଙ୍କା ଜିତିଛନ୍ତି, ଅନଲାଇନରେ ଯେଉଁ କୁଇଜ୍ ହେଉଛି, ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଲୋଭର ଶିକାର ହେଉଛନ୍ତି, ଲୋଭର ବଶବର୍ତ୍ତୀ ହେଉଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ହରାଇବାକୁ ପଡ଼ିପାରେ। ଏହା ପୂର୍ବରୁ ଆମେ ଏମିତି ଗୋଟିଏ ଘଟଣା ମାଲକାନଗିରିରୁ ମଧ୍ୟ ଦେଖେଇଥିଲୁ ଯେ କୌନ ବନେଗା କରୋଡ଼ପତି ନାଁରେ କେମିତି ଟଙ୍କା ଲୁଟ୍ ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ଝାରସୁଗୁଡ଼ାରୁ ଏଭଳି ଗୋଟିଏ ଖବର ଆସିଛି, ଯେଉଁଠିକି କୌନ ବନେଗା କରୋଡ଼ପତି ନାଁରେ ଟଙ୍କା ଲୁଟ୍ କରାଯାଇଛି। ଜଣେ ଯୁବତୀଙ୍କ ପାଖକୁ ଏମିତି କଲ୍ ଆସିଥିଲା ଏବଂ ଇଏ ଯୁବତୀ ଜଣକ ଦିନ ମଜୁରିଆ ଭାବରେ କାମ କରନ୍ତି। 1,69,000 ଟଙ୍କା ୟାଙ୍କୁ କେବିସି ନାଁରେ ଲୁଟେରା କଳାକନା ବୁଲେଇଛି। ଏ ଖବର ଆସିଛି ଝାରସୁଗୁଡ଼ାରୁ ଯେ ଆପଣ କେବିସିରେ ଜିତିଛନ୍ତି ବୋଲି ଯାହା ସୂଚନା ଦିଆଗଲା। ତେବେ 35 ଲକ୍ଷ ଟଙ୍କାର ଲଟେରୀ ଜିତିଛନ୍ତି ବୋଲି ଯାହା ତାଙ୍କୁ କୁହାଯାଇଥିଲା, ଏଇ ଯୁବତୀ ଯିଏ ରହିଛନ୍ତି ନୀତା ଛତର, ତାଙ୍କଠାରେ 1,69,000 ଟଙ୍କାର ସାଇବର ଠକେଇ ହୋଇଥିବା ନେଇ ଯାହା ସୂଚନା ରହିଛି। ତେବେ ଗତ 23 ତାରିଖ ରାତିରେ ଏକ ଅଜଣା ନମ୍ବରରୁ ନୀତାଙ୍କ ପାଖକୁ କଲ୍ ଆସିଥିଲା ବା ଫୋନ୍ ଆସିଥିଲା। ତେବେ ଫୋନ୍ କରିଥିବା ବ୍ୟକ୍ତି ଜଣକ ନିଜକୁ କୌନ ବନେଗା କରୋଡ଼ପତିର ସଦସ୍ୟ ବୋଲି ପରିଚୟ ଦେଇକି କହିଥିଲେ ଯେ ଆପଣ 35 ଲକ୍ଷ ଟଙ୍କାର ଲଟେରୀ ଜିତିଛନ୍ତି। ନୀତା କେମିତି ଲଟେରୀ ଜିତିଲେ, ସେ ତ କିଛି କରିନାହାନ୍ତି ବୋଲି କହିଥିଲେ। ତେବେ ଲକି ସିମ୍ ଡ୍ରରେ ଆପଣ ଲଟେରୀ ଜିତିଛନ୍ତି ବୋଲି ସାଇବର ଠକ କହିଥିଲା। ପରଦିନ ଅର୍ଥାତ୍ 24 ତାରିଖ ପୁଣି ସେ ବ୍ୟକ୍ତି ଫୋନ୍ କରି ଲଟେରୀ ଟଙ୍କା ଆପଣଙ୍କ ଆକାଉଣ୍ଟରେ ପକାଇ ଦିଆଯିବ, କିନ୍ତୁ ବିକାଶ ରାମ ନାମରେ ଥିବା ଏକ ଆକାଉଣ୍ଟରେ ସରକାରୀ ଟ୍ୟାକ୍ସ ବାବଦକୁ 18,200 ଟଙ୍କା ଦେବାକୁ କହିଥିଲେ। ନୀତା ବେଲପାହାଡ଼ର ଏକ ମନି ଟ୍ରାନ୍ସଫର ଦୋକାନରୁ ସେ ଆକାଉଣ୍ଟରେ ଟଙ୍କା ମଧ୍ୟ ପଠାଇଥିଲେ, 18,200 ଟଙ୍କା। ଏହାପରେ ସାଇବର ଠକ ପୁଣି ନୀତାଙ୍କୁ ଫୋନ୍ କରି 35,000, 31,000 ଆଉ 5,000 ଜମା କରିବାକୁ କହିଥିଲା ଏବଂ ଯାହାକି 24 ତାରିଖ ସୁଦ୍ଧା ନୀତା ଠକ ମାଗିଥିବା ସମସ୍ତ ଟଙ୍କାକୁ ପୈଠ କରିଥିଲେ। ଆଉ ଯାହାକି ଠକ ଜଣକ ତାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଗୋଟେ 35 ଲକ୍ଷ ଟଙ୍କାର ଚେକ୍ ବି ପଠାଇଥିଲା। ତେବେ ଯାହା 25 ତାରିଖ ସୁଦ୍ଧା ଏହି ଚେକ୍ ତାଙ୍କୁ ମିଳିଯିବ ବୋଲି କୁହାଯାଇଥିଲା। ତେବେ ପୁଣି ଥରେ ଠକ ତାଙ୍କୁ 40,000 ଟଙ୍କା ମାଗିଥିଲା। ତେବେ ଏମିତି 35 ଲକ୍ଷ ଆଶାରେ 1,69,000 ଟଙ୍କା ହରାଇଲେ ନୀତା। ଆସନ୍ତୁ ଶୁଣିନେବା ଏନେଇ ପ୍ରତିକ୍ରିୟା।
ମୋର୍ ଆଇର ଏଇଟା ଛୋଟ ବଲୁ ତାମାନେ ଜୁଆନ ବଲୁ କମେଇ କରି ମଜୁରୀ ବୁତା କରି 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 ଚାରି ତାଲା ତିନି ତାଲା ଦୌଡ଼ି ଦୌଡ଼ି କରି ସବୁ ପଇସା ଫିକ୍ସ କରିଥିଲେ। ସେ ପାଞ୍ଜି ପଇସାକେ ଆମେ ଭାଙ୍ଗି କରି ଦେଇ ଦେଇଛୁ। ଗୋଟେ କେବିସିର କୌନ ବନେଗା କରୋଡ଼ପତି, ଏ ଅମିତାଭ ବଚ୍ଚନର ଏଇଟା କହିଲା।
ତେବେ କେବିସି ନାଁରେ କେମିତି ଲୁଟ୍ର ଶିକାର ହେଲେ ଏଇ ମହିଳା ଜଣକ ନୀତା ଯିଏ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଲୁଟେରା ଲୁଟିଛନ୍ତି, ଥର ଥର କରି କେମିତି ସେ ଟଙ୍କା ମଧ୍ୟ ଜମା କରୁଥିଲେ, ସେ ସମ୍ପର୍କିତ ଯାହା ତଥ୍ୟ ଆମେ ଆପଣଙ୍କୁ ଦେଉଥିଲୁ। ଅଧିକ ଆଲୋଚନା କରିବା, ବିକ୍ରମ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି, ଅଧିକ ଆଲୋଚନା କରିବା। ବିକ୍ରମ, ଯଦି ଆମେ ଦେଖିବା ତାହେଲେ ପୁଣି ଥରେ କେବିସି ନାଁରେ ବା କୌନ ବନେଗା କରୋଡ଼ପତି ନାଁରେ ଠକେଇର ଘଟଣା ସାମ୍ନାକୁ ଆସିଛି ଏବଂ ଏଥର ଜଣେ ଦିନ ମଜୁରିଆ ଭାବେ କାମ କରୁଥିବା ଜଣେ ମହିଳାଙ୍କ ଠାରୁ ଏମିତି 1,69,000 ଟଙ୍କା ଲୁଟ୍ ହୋଇଛି। ତ କେମିତି ରହିଥିଲା ପୁରା ପ୍ରକ୍ରିୟା, ଆଉ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ମହିଳା ଜଣକ ନିରାଶ ହୋଇଛନ୍ତି ଯେ 35 ଲକ୍ଷ ଆଶାରେ ସେ କେମିତି ତାଙ୍କ ଟଙ୍କା ହରାଇଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ଘଟଣାଟି ହେଉଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରା ବେଲପାହାଡ଼ ଥାନା ଅନ୍ତର୍ଗତ ଅଞ୍ଚଳରେ ଏ ଘଟଣାଟି ଘଟିଛି ଏବଂ ଯୋଉ ଯାହା ଘଟଣା ଯାହା ଆମକୁ ଆଜି ସୂଚନା ମଧ୍ୟ ମିଳିଲା ଯେ ହଉଛି ଯୋଉ ଯୁବତୀ ଜଣକୁ ରହୁଛନ୍ତି, ସେ ଯୁବତୀ ଜଣକୁ ପ୍ରଥମେ ଏକ ଫୋନ କଲ୍ ଆସିଥିଲା। 23 ତାରିଖ ଦିନ ସନ୍ଧ୍ୟା 8ଟା 9ଟା ସମୟରେ ଏକ ଫୋନ କଲ୍ ଆସିଥିଲା ଏବଂ ସେଇ ଫୋନ କଲ୍ରେ ଜଣେ ବ୍ୟକ୍ତି ତାଙ୍କୁ କହିଥିଲେ ଯେ ତମର ହଉଛି କେବିସିରେ ଲଟେରୀ ଲାଗିଯାଇଛି ଏବଂ 35 ଲକ୍ଷ ଟଙ୍କାର ତମର ଏକ ଲଟେରୀ ଲାଗିଛି ବୋଲିକି ତାଙ୍କୁ ପ୍ରଥମେ କହିଥିଲେ। ତେବେ ଯୁବତୀ ଜଣକ ତାଙ୍କୁ ମଧ୍ୟ ଏକ ପ୍ରଶ୍ନ ମଧ୍ୟ ପଚାରିଥିଲେ ଯେ କାହିଁ କେମିତି ମୋର ଲଟେରୀ ଲାଗିଛି ଏବଂ ମୋ ଲଟେରୀ କାହିଁକି ଲାଗିଛି ବୋଲିକି ସେ ଏକ ପ୍ରଶ୍ନ ମଧ୍ୟ ପଚାରିଥିଲେ। କିନ୍ତୁ ସେ ଯୋଉ ଦୁର୍ବୃତ୍ତ ଜଣକ ଥିଲା, ସେ ଦୁର୍ବୃତ୍ତ ଜଣକ ସେ ଯୁବତୀଙ୍କ ମାଇଣ୍ଡ ୱାଶ କଲା ଭଳିଆ ଏକ କହିଥିଲା ଯେ ଭଗବାନ ଯାହା ଉପରେ ସାହା ହୁଅନ୍ତି ତାଙ୍କୁ ହିଁ ଲଟେରୀ ଲାଗିଥାଏ ଏବଂ ତମ ନମ୍ବରକୁ ଏକ ଲକି ଡ୍ର ନମ୍ବର ଭାବରେ ଚୟନ କରାଯାଇଛି ଏବଂ ସେଥିପାଇଁ ତମର ହଉଛି ଏଇ ନମ୍ବର ତମ ନମ୍ବରକୁ ଚୟନ କରାଯାଇଛି ବୋଲିକି ତାଙ୍କୁ କହିଥିଲା। ଏବଂ ତାଙ୍କୁ ଆଉ ଗୋଟେ ମଧ୍ୟ କଥା କହିଥିଲା ସେ ଦୁର୍ବୃତ୍ତ ଜଣକ କି ଏଇ ଯୋଉ ଫୋନ କଲ୍ ବିଷୟରେ ତମେ କାହାକୁ ଜଣେଇବ ନାହିଁ ଏବଂ ଏଇ ଯୋଉ କଥାଟି ରହୁଛି ଏହା ହଉଛି ସମ୍ପୂର୍ଣ୍ଣ ରୂପରେ ସିକ୍ରେଟଲି ରଖିବ ଏବଂ କାହାକୁ ଏ ବିଷୟରେ ଅବଗତ ମଧ୍ୟ କରେଇବ ନାହିଁ ବୋଲିକି କହିଥିଲା।
ଏବଂ ଯେତେବେଳେ ତା 24 ତାରିଖ ଦିନ ଯେତେବେଳେ ସକାଳୁ ସକାଳୁ ତାଙ୍କୁ ମଧ୍ୟ ଦୁର୍ବୃତ୍ତ ଜଣକ ଏକ ଫୋନ କରିଥିଲା ଏବଂ ସେ ଦୁର୍ବୃତ୍ତ ଜଣକ ତାଙ୍କୁ କହିଥିଲା ଯେ ତମେ ପ୍ରଥମେ 18,000 ଟଙ୍କା ଟ୍ୟାକ୍ସ ବାବଦରେ ତମେ ହଉଛି ପଇସା ପେମେଣ୍ଟ କରିବାକୁ ପଡିବ ଏବଂ ତାପରେ ଯାଇକି ତମର 35 ଲକ୍ଷ ଟଙ୍କା ଯୋଉ ଯାହା ରହିଛି, ଚେକ୍ଟି ରହିଛି, ଆମେ ତମକୁ ଆକାଉଣ୍ଟରେ ଟ୍ରାନ୍ସଫର କରିଦେବୁ ବୋଲିକି କହିଥିଲା। ଏବଂ ଏହା ଜାଣି ଯୋଉ ରହୁଛନ୍ତି ଯୁବତୀ ଜଣକ, ସେ ଯୋଉ ବେଲପାହାଡ଼ ସହର ମଧ୍ୟରେ ଥିବା ଏକ ମନି ଟ୍ରାନ୍ସଫର ଦୋକାନକୁ ଯାଇଥିଲେ ଏବଂ ସେଠି ସେ 18,500 ଟଙ୍କା ପ୍ରଥମେ ତାଙ୍କୁ ଡିପୋଜିଟ୍ କରିଥିଲେ। ଏବଂ ଏହିପରି ଭାବରେ ଦୁର୍ବୃତ୍ତ ଜଣକ ତାଙ୍କୁ ଟ୍ୟାକ୍ସ ବାବଦରେ ଏବଂ ବିଭିନ୍ନ ସ୍କିମ୍ ଦେଖେଇକି ତାଙ୍କୁ ଦୁର୍ବୃତ୍ତ ଜଣକ ତାଙ୍କ ପାଖରୁ ପ୍ରଥମ ଦିନରେ ଯାହା ଟଙ୍କା ମାଗିଥିଲା, ସେ ଟଙ୍କା ମଧ୍ୟ ସେ ଯୁବତୀ ଜଣକ ଦେଇଥିଲେ। ଏବଂ ପରବର୍ତ୍ତୀ ପରଦିନ ଅର୍ଥାତ୍ 25 ତାରିଖ ଦିନ ସେ ଯୁବତୀ ଜଣକୁ ପୁଣି ଆଉ ଥରେ ଫୋନ କରିଥିଲେ ଏବଂ ମୋ ଟଙ୍କା କୁଆଡେ ଗଲା ବୋଲିକି ତାଙ୍କୁ ପଚାରିଥିଲେ। ତେବେ ତାଙ୍କୁ କିଛି ରେଜିଷ୍ଟ୍ରେସନ ବାବଦରେ ମଧ୍ୟ ଟଙ୍କା ସେ ମାଗିଥିଲା ଏବଂ ପ୍ରଥମ 40,000 ଟଙ୍କା ଡିପୋଜିଟ୍ କରିବାକୁ କହିଥିଲା। ତେବେ ଏତିକି ସମୟରେ ସେ ଯୁବତୀ ଜଣକ ଯିଏ ରହୁଛନ୍ତି, ତାଙ୍କର ଯାହା ପରିବାର ବର୍ଗ
ଗୋଟେ ଜିନିଷ ରହିଛି ବିକ୍ରମ, ଏ ସମ୍ପର୍କରେ ବାର ବାର ଆମେ ଏଭଳି ଖବର ମଧ୍ୟ ପ୍ରସାରଣ କରୁଛୁ ଯେ କେମିତି ଅନଲାଇନ ଠକ କେତେ ନୂଆ ନୂଆ ତରିକା ଆପଣାଉଛନ୍ତି। ପ୍ରଥମ ଜିନିଷ ହେଲା ଯେ ନୀତା ଯଦିଓ ସେ କୌଣସି ଗେମ୍ ଖେଳି ନଥିଲେ, ତ ଯେତେବେଳେ ତାଙ୍କୁ ଗୋଟେ ଏମିତି ଠକ ଫୋନ କଲା, ତାଙ୍କୁ କୌଣସି ପଏଣ୍ଟରେ ବି ସନ୍ଦେହ ହେଲାନି କେମିତି?
ଦେଖନ୍ତୁ, ଆଜି ଆମେ ସେଇ ବିଷୟରେ ଅନିତାଙ୍କୁ ପଚାରିଥିଲୁ। ତେବେ ଅନିତା ସେ କହିଥିଲେ ଯେ ମୁଁ ଏ ବିଷୟରେ ଜାଣିପାରିଲିନି, କାରଣ ମୁଁ ହଉଛି ପ୍ରଥମ କରିକି ମତେ ଜଣେ ବ୍ୟକ୍ତି ଫୋନ କଲା ଏବଂ ସେ ଯେତେବେଳେ ସେ ବ୍ୟକ୍ତି ଜଣକ ମତେ ଫୋନ କଲା, ମୁଁ 35 ଲକ୍ଷ ଟଙ୍କା ଯେତେବେଳେ ସେ ଦେଖେଇଲା, ସେତେବେଳେ ସେ ମାନେ ତାଙ୍କ ମନ ଆସିଯାଇଥିଲା, 35 ଲକ୍ଷ ଟଙ୍କା ସେ ଆଉ ଟଙ୍କା ନେବେ ବୋଲିକି ତାଙ୍କୁ ଏକ ପ୍ରକାର ତାଙ୍କ ମନ ଭରି ଯାଇଥିଲା। ଏବଂ ସେଇ ଆଶା ନେଇକି ତାଙ୍କ ପରିବାର ବର୍ଗଙ୍କୁ ଖାଲି ସେ ଜଣେଇଥିଲେ ଏବଂ ତାଙ୍କ ଆଈକୁ ଜଣେଇଥିଲେ ଏ ବିଷୟରେ। ଏବଂ ତାଙ୍କ ଆଈ ମଧ୍ୟ 35 ଲକ୍ଷ ଟଙ୍କା ଶୁଣିକି ତାଙ୍କର ଯୋଉ ଫିକ୍ସ ଡିପୋଜିଟ୍ ପଇସା ଥିଲା, ଅର୍ଥାତ୍ ତାଙ୍କ ଆଈ ଜଣେ ହଉଛି ଦିନ ମଜୁରିଆ ରୂପରେ କାମ କରୁଥିଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ ରୂପରେ ତାଙ୍କର ପଇସା ହିଁ 1,69,000 ଟଙ୍କା ତାଙ୍କ ବ୍ୟାଙ୍କରେ ଏକ ପ୍ରକାର ଫିକ୍ସ ଡିପୋଜିଟ୍ ଥିଲା। ଏବଂ ସେଇ ଯେତେବେଳେ 35 ଲକ୍ଷ ଟଙ୍କା ଶୁଣି ଦେଇଥିଲେ, ସେତେବେଳେ ତାଙ୍କର ଯୋଉ ଫିକ୍ସ ଡିପୋଜିଟ୍ ପଇସା ଥିଲା, ତାକୁ ମଧ୍ୟ ସେମାନେ ଭାଙ୍ଗି ଦେଇଥିଲେ ଏବଂ ସେଇ ପଇସାରୁ ଭାଙ୍ଗିକି ସେମାନେ ସମ୍ପୂର୍ଣ୍ଣ ରୂପରେ ଯାଇକି ଜମା କରିଥିଲେ। ଏବଂ ସେ ଜମା କଲା ପରେ ଯେତେବେଳେ ତା 26 ତାରିଖ ଦିନ, ଅର୍ଥାତ୍ 26 ତାରିଖ ଦିନ ଦୁର୍ବୃତ୍ତ ଜଣକ ତାଙ୍କୁ କହିଲେ ତମ
ଦୁର୍ବୃତ୍ତ ଜଣକ ଏଭଳି ଭାବରେ ତାଙ୍କ ସହିତ କଥା ହେଇଥିଲା ଯେ ତାଙ୍କୁ କୌଣସି ସନ୍ଦେହ ହେଲା ନାହିଁ, ଯେମିତି ଆପଣ ମଧ୍ୟ ବିକ୍ରମ ସୂଚନା ଦେଇଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଝାରସୁଗୁଡ଼ା ବେଲପାହାଡ଼ ଅଞ୍ଚଳରେ ଯେଉଁ ଖବର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଏଇ ମହିଳା ଜଣକ ଲୁଟ୍ର ଶିକାର ହେଉଛନ୍ତି, ସାଇବର ଲୁଟେରା କେମିତି କେବିସି ନାଁରେ ତାଙ୍କୁ କଳା କରା ବୁଲେଇଛି ଏବଂ ତାଙ୍କର ଯେଉଁ ଜମା ପୁଞ୍ଜି ରହିଥିଲା, ଯାହା ସେ ସଞ୍ଚିକି ରଖିଥିଲେ, ସେଇ ଟଙ୍କା ସବୁ ଶେଷ ହୋଇଯାଇଛି, ଅର୍ଥାତ୍ ଫିକ୍ସ ଡିପୋଜିଟ୍ ବି ସେ ଭାଙ୍ଗିକି ଦେଇଥିଲେ। ତ ଏଭଳି ଭାବରେ ଗୋଟେ ନୂଆ ତରିକା ଆପଣେଇଥିଲେ, ଚେକ୍ର ଗୋଟିଏ ଫଟୋ ମଧ୍ୟ ସେ ପଠାଇଥିଲା ହ୍ୱାଟ୍ସଆପ୍ରେ। ତ ଏଇଥିରୁ ଭାବନ୍ତୁ ଯେ କେତେ ଚାଲାକିର ସହିତ ଏଇ ଅନଲାଇନ୍ ଯେଉଁ ଠକମାନେ ରହିଛନ୍ତି, ସେମାନେ ଏମିତି ଚୋରି କରୁଛନ୍ତି ବା ଏଭଳି ଭାବରେ ଲୁଟ୍ କରୁଛନ୍ତି।